ଆଜ୍ଞା ମାନେ ଚିହ୍ନେଇ ଚୁହ୍ନା ପାରିଲେ କି ନି? 90 ବଛରର ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା। ଆଜି ବଡ଼ା ଖୁସି ଲାଗୁଛି ବଲୁନ୍ ତ ଖବରଟେ ଶୁଣିକିରି। କାଣା ବୋଇଲେ ଦେଖନ୍ତୁ, ଆମର ଇ ପଶ୍ଚିମ ଓଡ଼ିଶାର ଟୁକେଲ ମାନେ ଇମାନେ ଏଇଟା ମତା ଭିଡ଼ିକିରି ଏକଦମ ବାହାରି ପଡ଼ିଛନ୍ ଗୋଟେ ଆମର ପଶ୍ଚିମ ଓଡ଼ିଶାର ସାହିତ୍ୟ ସଂସ୍କୃତି ପରମ୍ପରାର ଏଇଟା ଗୋଟେ ଇଜ୍ଜତ ରଖବାର୍ ଲାଗି, ସେମାନେ ଆଜି ଭାଷାକେ ଆହୁରି ପ୍ରସାର କରବାର୍ ଲାଗି ଏଇଟା ବାହାରି ପଡ଼ିଛନ୍ ଗୋଟେ ଡିଜିଟାଲ ମାଧ୍ୟମରେ ପହରା ବୋଲିକରି। ଯାହା ହଉ, ଏଇଟା ଗୋଟେ ବଢିଆ ପ୍ରଚେଷ୍ଟା ଗୋଟେ ଏକଦମ ଇଏ କରିଛନ୍। ଦେଖନ୍ତୁ, ଯେନ୍ କେଡ଼େ କେଡ଼େ ଏକଦମ ମାରଥି ମାନେ ଗଲେ ନହଟି, ଆରେ ଚୌକିଆ ମାନେ ଆଉଛନ୍ତି ପାଞ୍ଚ କୋଟି ବରାବରଟା। ଇ ଟୁକେଲ ମାନଙ୍କର ଇ ସାହସ ଦେଖିକରି ମତେ ବଡ଼ା ଖୁସି ଲାଗୁଛି ଆଜ୍ଞା। ଯାହା ହଉ, ମତେ ଏନ୍ତା ଖୁସି ଲାଗୁଛି ଯେ ମୁଇଁ ଇ 90 ବଛରରୁ ବି ସେମାନଙ୍କୁ ଏକଦମ ଗୋଟେ ଆଶୀର୍ବାଦ କରୁଛେ। ଆମର ପଶ୍ଚିମ ଓଡ଼ିଶାର ଇ ଯେନ୍ ପ୍ରଚେଷ୍ଟା କରୁଛନ୍ ଟୁକେଲ ମାନଙ୍କୁ ଯେ ଏଥିରେ ଏକଦମ ହାଇଲି ସକ୍ସେସ ସେମାନେ ହଉ। ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ସଂସ୍କାର, ଆମର ଭାଷା, ଆମର ଇ ମାଟିର ଉନ୍ନତି କରବାର ଲାଗି ଚିନ୍ତା କରିକିରି ଏନ୍ତା ବହୁତ ବହୁତ କାର୍ଯ୍ୟକ୍ରମ ଗୁଡାକ ସେମାନେ ବାହାର କରୁନ୍। ବହୁତ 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 ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।